ସିନ୍ଦୁରା ଗୋଟେ ନୂଆ ଢଙ୍ଗରେ ସିନେମାଟେ ଓଡ଼ିଶାକୁ ପ୍ରେଜେଣ୍ଟ କରାଯାଇଛି, ଚାଷ ଉପରେ ଇମ୍ପୋର୍ଟାଣ୍ଟ ଦେଇକି। ତ ସତରେ ଆଜିକା ଯୁବପିଢ଼ି, ଆଜିକା ଲୋକ ଚାଷକୁ ମହତ୍ତ୍ୱ ଦେବେ, ଗୁରୁତ୍ୱ ଦେବେ?
ଚାଷକୁ ମହତ୍ତ୍ୱ ଦେବା କଥା ଏଥିରେ ପଡ଼ିନି, ଚାଷ କାମରେ ପେଷ୍ଟିସାଇଡ଼୍ ୟୁଜ୍ ନ ହେବା କଥା ପଡ଼ିଛି। ତେଣୁ ଚାଷକୁ ତ ଗୁରୁତ୍ୱ ନଦେଲେ ଆମେ ଖାଇବାକୁ ପାଇବାନି। କିନ୍ତୁ ଯଦି ବି ଏବେ ଖାଇବାକୁ ପାଉଛନ୍ତି, କ'ଣ ହେଲ୍ଦି ଖାଇବା ଖାଉଛନ୍ତି ତ? That is the question mark. ତେଣୁ ଆମେ ସମସ୍ତେ ଏବେ କନଜ୍ୟୁମ୍ କରୁଛନ୍ତି ପରିବା ହେଉ, ଫ୍ରୁଟ୍ସ ହେଉ, ସେଥିରେ ପେଷ୍ଟିସାଇଡ଼୍ସର ୟୁଜ୍ ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ ୟୁଜ୍ କରାଯାଉଛି। ତ ସେଇଟା କେତେ ଜୋର ଠିକ୍, କେତେ ଜୋର ଭୁଲ, ଆମେ ତା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି ଆମର, ତ ସେସବୁ ସମ୍ପର୍କରେ ଗୋଟେ ସଚେତନତା କ୍ରିଏଟ୍ କରିବା ପାଇଁ ଆମେ ସିନେମା କରିଛୁ।
ସିନେମାରେ କାମ କଲାବେଳେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଅଭିନୟ କରିବା ପାଇଁ ଯେତେବେଳେ ମୁଁ ଭାବିଥିଲି, ଆଉ ଅନେକ ସାଙ୍ଗ ମୋର ଜବ୍ କରୁଛନ୍ତି, ବଟ୍ ଦେ ଫିଲ୍ ଲାଇକ୍ କି ବେଳେବେଳେ ଲାଗୁଛି ପ୍ରେସର୍ ଭିତରେ କାମ କରିବାକୁ ପଡ଼ୁଛି। ବଟ୍ when I act, ମୋତେ ଲାଗେ କି ମୁଁ ଜୀବନରେ ଯାହା ଚାହୁଁଥିଲି ସେଇଟା କରୁଛି। ତ ମୁଁ ଏନ୍ଜୟ କରେ ମୋ କାମକୁ ଥ୍ରୁ ଆଉଟ୍।
ବହୁତ ସାରା ଭଲ ଭଲ ଅଭିନେତାମାନେ ରହିଛନ୍ତି, ତାଙ୍କ ସହିତ କାମ କରିଛନ୍ତି। ଆପଣମାନେ କେତେବେଳେ ବସିକି ଡିସ୍କସନ୍ କରିଛନ୍ତି? ମିଶ୍ରଣ ଭାବରେ ଖାଦ୍ୟ ମିଳୁଛି, ମାଛ କଥା କହିବ, ଅଣ୍ଡା କଥା, ସବୁ ଜିନିଷ ଡୁପ୍ଲିକେଟ୍, ତା ଭିତରେ ଡିସ୍କସନ୍, କାମ ସହିତ କିଛି ଡିସ୍କସନ୍ ହେଇଥିଲା କେବେ?
ଡିସ୍କସନ୍ ସହିତ କାମ ହେଇଥିଲା, କାମ ସହିତ ଡିସ୍କସନ୍ ନୁହଁ। କାହିଁକିନା ଆମେ ଯେତେବେଳେ କଣ୍ଟେଣ୍ଟଟି କଲୁ, ମୁଖ୍ୟତଃ ଗୋଟେ ସବଜେକ୍ଟ, ଏମିତି ଟେକ୍ନିକାଲ୍ ସବଜେକ୍ଟ ବାଛିଲେ ତା ଉପରେ ବହୁତ ରିସର୍ଚ୍ଚ ୱାର୍କ ଦରକାର ପଡ଼େ। ତ ଖାଲି ସ୍କ୍ରିପ୍ଟିଂ ସମୟରେ ଖାଲି ଡାଇଲଗ୍ସ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଏଇ ପେଷ୍ଟିସାଇଡ଼୍ସର ୟୁଜ୍, ତା'ର ଡକୁମେଣ୍ଟେସନ୍, ତା'ର ସାଇଣ୍ଟିଫିକ୍ କଜେସ୍, ମାନେ ସେ ସବୁ ଉପରେ ବହୁତ ରିସର୍ଚ୍ଚ ୱାର୍କ ହେଇଛି, ଯାହାଦ୍ୱାରା ଯେଉଁଟାକି ଆମେ ଏଜ୍ ଏନ୍ ଆକ୍ଟର ଆମେ ରିପ୍ରେଜେଣ୍ଟ କରୁଛୁ ଡାଇଲଗ୍ରେ, ବଟ୍ ଆମକୁ ବହୁତ ସାରା ଇନଫର୍ମେସନ୍ ଦିଆଯାଇଛି, ରିସର୍ଚ୍ଚ ୱାର୍କ ଦିଆଯାଇଛି, ଯାହାଦ୍ୱାରା ଆମେ ବହୁତ ଆମକୁ ଆକ୍ଟ କରିବାରେ ବହୁତ ହେଲ୍ପ ହେଇଛି।
କ'ଣ କହିବେ ଲୋକମାନଙ୍କୁ, କ'ଣ କହିବେ?
ଲୋକମାନଙ୍କୁ ଏଇଆ କହିବି କି ଆଗରୁ ଲୋକମାନେ, ମାନେ ଆମ ପୂର୍ବ ପିଢ଼ି, ତା ପୂର୍ବ ପିଢ଼ି, ଏମାନେ 110 ବର୍ଷ, 120 ବର୍ଷ ପର୍ଯ୍ୟନ୍ତ ବି ରେକର୍ଡ଼ ଅଛି ଲୋକ ବଞ୍ଚୁଥିଲେ।
ରାସାୟନିକ ସାର କିମ୍ବା
ଆମେ ମଣିଷର ସମୟ ସୀମା ଗୋଟେ 100 ବର୍ଷ ବୋଲି ମାନୁଥିଲୁ, ବୋଧହୁଏ ଏବେ ସେଇଟା 60 ପହଞ୍ଚିଗଲାଣି, 70 ପହଞ୍ଚିଗଲାଣି। ଦୁଃଖର ବିଷୟ, କାହିଁକି ନା ଆମେ ରାସାୟନିକ ସାର ବ୍ୟବହାର କରାଯିବା ପରେ ଆମେ ଖାଇବା ଖାଉଛୁ। ତେଣୁ ଜୈବିକ ଉପାୟରେ ଅନେକ ପ୍ରକାରର ପ୍ରଣାଳୀ ଅଛି ଯାହାଦ୍ୱାରା ଆମେ ଚାଷ ଆଉ ଚାଷର ପ୍ରଡ଼କ୍ସନ୍କୁ ବଢ଼େଇ ପାରିବା। ତ ସେଇ ନିମନ୍ତେ ଆମେ ଯଦି ଧ୍ୟାନ ଦେବା, ହୁଏତ ଆମ ଲାଇଫ୍ ଲାଇନ୍ଟା ଆଉ ଟିକେ ବଢ଼ିଯାଇପାରିବ। ତ ଆପଣମାନେ ବହୁତ ଭଲ ଭଲ ଖାଇବା ଖାଉଛନ୍ତି, କ'ଣ ହେଲ୍ଦି ଖାଇବା ଖାଉଛନ୍ତି ତ? ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ। ତେଣୁ ସିନ୍ଦୁରା ଦେଖନ୍ତୁ, ଆପଣ ଏହା ଦେହରୁ ଯେଉଁ ମେସେଜ୍ ପାଇବେ ସେଇଟା ନିଜ ଲାଇଫ୍ରେ ୟୁଜ୍ କରନ୍ତୁ।
କ'ଣ କହିବେ ବିରଞ୍ଚି ସାର୍, କ'ଣ କହିବେ?
Thank you ଜଣାଇବାକୁ ଚାହିଁବି ବିରଞ୍ଚି ନାରାୟଣ ପଣ୍ଡାଙ୍କୁ, ଯିଏ ମୋ ଉପରେ ବିଲିଭ୍ କଲେ, ଏଇ କ୍ୟାରେକ୍ଟର ମୋତେ ଅଫର୍ କଲେ। ଏଇ କ୍ୟାରେକ୍ଟରର ଗ୍ରାଫକୁ ୟା ପୂର୍ବରୁ ଗୁଡ଼ାଏ କାମ ହୋଇଛି, କିନ୍ତୁ ଏଇ ଚରିତ୍ରଟି ବଞ୍ଚିବାରେ ମୋତେ ଗୁଡ଼ାଏ ଅଭିନୟରେ ଗୁଡ଼ାଏ ସ୍କୋପ୍ ମୋତେ ମିଳିଲା ପରଫର୍ମ କରିବାକୁ, ଦର୍ଶକ ବନ୍ଧୁମାନଙ୍କୁ ମୋ ଅଭିନୟଟା ଦେଖାଇବାକୁ ଗୋଟେ ନୂଆ ସ୍କୋପ୍ ମିଳିଲା। ତ thank you. ମାନେ ମୋତେ ଲାଗେ କି ଷ୍ଟ୍ରଗଲ୍ ୱାର୍ଡ଼ଟା ଗୋଟେ ସେଇଠି ଯେଉଁଠି ଲୋକଟା ଏନ୍ଜୟ କରୁନଥିବ, କିନ୍ତୁ ସୁଟିଂ ଟାଇମ୍ରେ ମୋତେ ଡେଫିନେଟଲି କହିବି କି କିଛି ବି ଷ୍ଟ୍ରଗଲ୍ ଫିଲ୍ ହେଇନି। ଆମେ କାହିଁକିନା କାମଟାକୁ ଏନ୍ଜୟ କରୁଥିଲୁ, କ୍ୟାରେକ୍ଟରଟାକୁ ବଞ୍ଚୁଥିଲି। ତେଣୁ ମୋତେ କେବେ କେବେ ଅଭିନୟ କଲାବେଳେ କେବେ ଷ୍ଟ୍ରଗଲ୍ ଲାଗେନି। ହଁ, ମାନେ ବାକି ସୁବିଧା ଅସୁବିଧା, କନସିକ୍ୱେନ୍ସେସ୍ ସେଇଟା ଅଲଗା କଥା, ବଟ୍ ଅଭିନୟ କଲାବେଳେ ମୋତେ ମଜା ଲାଗେ। ଆଣ୍ଡ ଯେତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମିଳେ, ମୁଁ ସେତେ ଖୁସି ହୁଏ ପରଫର୍ମ କରିବାରେ।
କୋଉ କୋଉ ଅଞ୍ଚଳରେ ସିନେମାଟା ହେଇଛି?
ସିନେମାଟି ଆମେ ମୋଷ୍ଟଲି ଓଡ଼ିଶା, କାହାଣୀରେ ଓଡ଼ିଶା ଦେଖେଇଛୁ, ବାକି ସୁଟିଂର ଡିମାଣ୍ଡ ହିସାବରେ ଆମେ ଭୁବନେଶ୍ୱରରେ ଅଧା ସୁଟ୍ କରିଛୁ। ଗାଁ ପାର୍ଟ ସୁଟ୍ କରିବା ପାଇଁ ଆମେ ଜଗତସିଂହପୁର ଏରିଆରେ କିଛି ଗାଁକୁ ଟାର୍ଗେଟ୍ କରିଥିଲୁ ସୁଟିଂ ଟାଇମ୍ରେ। Thank you, thank you.
LN TV, ସ୍ୱର ଆପଣଙ୍କର।